Kalinga Institute of Nursing Science KINS ପକ୍ଷରୁ ଅନ୍ତର୍ଜାତୀୟ ସେବିକା ଦିବସ ପାଳିତ। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିମ୍ସର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କାର୍ଯ୍ୟରତ ନର୍ସମାନଙ୍କୁ ସମ୍ବୋଧିତ କରିଥିଲେ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ କହିଥିଲେ ଯେ ନର୍ସମାନେ ହେଉଛନ୍ତି ସେବାର ପ୍ରତୀକ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନର୍ସମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ରୋଗୀ ସୁସ୍ଥ ହେବାରେ ଡାକ୍ତରଙ୍କଠାରୁ ନର୍ସମାନଙ୍କର ଅଧିକ ଭୂମିକା ରହିଛି। ସେମାନଙ୍କର ସେବା ଏବଂ ଯତ୍ନର ସ୍ପର୍ଶରେ ଜଣେ ରୋଗୀ ସୁସ୍ଥ ହୋଇପାରେ। ତେଣୁ ନର୍ସମାନେ ସର୍ବଦା ରୋଗୀଙ୍କ ପ୍ରତି ଦୟା ଏବଂ ସମ୍ବେଦନଶୀଳ ମନୋଭାବ ପୋଷଣ କରିବା ସହିତ ସେମାନଙ୍କ ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ନର୍ସମାନେ ସେବା ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରନ୍ତୁ ବୋଲି ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ନର୍ସିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହ ପ୍ରକାଶ ଛାତ୍ରଛାତ୍ରୀଙ୍କ ସେବା ଏବଂ ଉତ୍ସର୍ଗୀକୃତ ମନୋଭାବକୁ ପ୍ରତିପାଦିତ କରୁଛି। କିମ୍ସରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ସେବା କରିବାର ବ୍ୟାପକ ସୁଯୋଗ ରହିଥିବାରୁ କିମ୍ସ ଛାତ୍ରଛାତ୍ରୀମାନେ ଏହାର ସଦୁପଯୋଗ କରି ନର୍ସିଂ ପେସାରେ ନିଜକୁ ପ୍ରତିଷ୍ଠିତ କରିପାରିବେ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଚଳିତ ବର୍ଷ ଅନ୍ତର୍ଜାତୀୟ ସେବିକା ଦିବସର ବିଷୟବସ୍ତୁ "Our Nurses, Our Future: Caring for Nurses Strengthens Economics" ଉପରେ ଆଲୋଚନା କରିଥିଲେ। ନର୍ସମାନେ ଠିକ୍ ସେବା ଯୋଗାଇ ଦେଲେ ଏହା ଉଭୟ ରୋଗୀ ଏବଂ ସ୍ୱାସ୍ଥ୍ୟସେବା ଯୋଗାଣକାରୀ ଅନୁଷ୍ଠାନର ଅର୍ଥନୀତି ସୁଦୃଢ଼ କରିପାରିବ। ତେଣୁ ନର୍ସମାନଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସର୍ବଦା ଠିକ୍ ରହିବା ଉଚିତ ବୋଲି ସେ କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ଡାକ୍ତର ସିବିକେ ମହାନ୍ତି କହିଥିଲେ, ନର୍ସମାନେ ହେଉଛନ୍ତି ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ସେତୁବନ୍ଧ। ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ନର୍ସଙ୍କ ସଂଖ୍ୟା ଅଧିକ। ନର୍ସଙ୍କ ବିନା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଅସମ୍ଭବ ବୋଲି ସେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଆର୍ ସି ଦାସ, କିମ୍ସ ମେଡିକାଲ ଅଧୀକ୍ଷକ professor Manas Ranjan Behera, School of Nursing, Allied Sciences, Pharmacy ଏବଂ ଫିଜିଓଥେରାପି ସ୍କୁଲର ନିର୍ଦ୍ଦେଶକ ବ୍ରିଗେଡିୟର ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି, କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ କିମ୍ସ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିୟତି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କିମ୍ସ ନର୍ସିଂ ଅଧୀକ୍ଷକ ଗୀତାଞ୍ଜଳି ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରରେ କିମ୍ସର ବାର୍ଷିକ ସ୍ମରଣିକା କାରା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
Vishwarupa Mohapatra, BSc Nursing fourth sem, second year. Third prize goes to Rokia Farag, BSc Nursing fourth semester. Third prize goes to Manaswini Nanda.